ଇପିଏସ୍ ପେନସନ ବୃଦ୍ଧି ନେଇ ଚର୍ଚ୍ଚା। କର୍ମଚାରୀଙ୍କ ପେନସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ବୟାନ। ପାଣ୍ଠିର ଆର୍ଥିକ ସ୍ଥିରତାକୁ ଦୃଷ୍ଟିରେ ରଖି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ସରକାରୀ ଏବଂ ବେସରକାରୀ ଉଭୟ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କର୍ମଚାରୀ ପେନସନ ଯୋଜନା ବା ଇପିଏସ୍ ଅଧୀନରେ ମାସିକ ସର୍ବନିମ୍ନ ପେନସନ ୧୦୦୦ ଟଙ୍କାରୁ ବୃଦ୍ଧି ପାଇ ୭୫୦୦ ଟଙ୍କା ହେବ କି ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରଶ୍ନକୁ ନେଇ ଦୀର୍ଘଦିନ ଧରି ଚର୍ଚ୍ଚା ଚାଲିଥିବା ବେଳେ କେନ୍ଦ୍ର ସରକାର ଏହି ବିଷୟରେ ଏକ ବଡ଼ ବୟାନ ଜାରି କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ସମୟରେ ଲୋକସଭାରେ ଉଠାଯାଉଥିବା ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାର ଇପିଏଫ୍ଓ ସଦସ୍ୟମାନଙ୍କୁ ଉତ୍ତମ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ପ୍ରତିବଦ୍ଧ, କିନ୍ତୁ ଏହାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ପେନସନ ପାଣ୍ଠିର ଆର୍ଥିକ ସ୍ଥିରତା ଏବଂ ଭବିଷ୍ୟତର ଦାୟିତ୍ୱ ବିଷୟରେ ମଧ୍ୟ ସରକାରଙ୍କୁ ବିଚାର କରିବାକୁ ପଡ଼ିବ। ଶ୍ରମ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଏହି ପାଣ୍ଠି ମୁଖ୍ୟତଃ ଦୁଇଟି ଉତ୍ସରୁ ଆସିଥାଏ। ପ୍ରଥମତଃ କର୍ମଚାରୀଙ୍କ ଦରମା ଉପରେ ଆଧାରିତ 8.33% ନିଯୁକ୍ତିଦାତାଙ୍କ ଅବଦାନ ଏବଂ ଦ୍ୱିତୀୟତଃ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ଉପରେ କେନ୍ଦ୍ର ସରକାରଙ୍କ ଦ୍ୱାରା 1.16% ବଜେଟ୍ ଅବଦାନ। ବିଭିନ୍ନ ଅଂଶୀଦାର, ଟ୍ରେଡ୍ ୟୁନିୟନ ଏବଂ ଜନପ୍ରତିନିଧିମାନେ ସରକାରଙ୍କୁ ସର୍ବନିମ୍ନ ପିଏଫ୍ ପେନସନ ୧୦୦୦ ଟଙ୍କାରୁ ୭୫୦୦ ଟଙ୍କାକୁ ବୃଦ୍ଧି କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି। ପେନ୍ସନଭୋଗୀମାନଙ୍କ ମତରେ ବର୍ତ୍ତମାନର ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ କେବଳ ୧୦୦୦ ଟଙ୍କା ପେନ୍ସନ ପାଇବା ଦ୍ୱାରା ସେମାନଙ୍କ ଖର୍ଚ୍ଚ ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି ଏବଂ ଏଥିରୁ କୌଣସି ପ୍ରକୃତ ଲାଭ ମିଳୁନାହିଁ। ତେବେ ସରକାର ଏପର୍ଯ୍ୟନ୍ତ ସର୍ବନିମ୍ନ ପେନ୍ସନ ବୃଦ୍ଧି ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଏହି ସମ୍ବନ୍ଧୀୟ ପ୍ରତିଟି ଅପଡେଟ୍ ଆଗେ ପାଖରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.